7, 8 କ୍ଲାସ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ, ସିଙ୍ଗଲ ଇଏରେ ପରୀକ୍ଷା କରିବା ପାଇଁ ଆମର SCERT ତରଫରୁ କୋଶ୍ଚିନ୍ ପ୍ରିପେୟାର କରାଯାଇକି ତାଙ୍କର ପରୀକ୍ଷା କରିବା ପାଇଁ ମଧ୍ୟ କରାଯାଉଛି, ଯେଉଁଥିରେ ପିଲାମାନଙ୍କର ମାନଟାକୁ ଆମେ ଜାଣିପାରିଲେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କୁ ଫୋକସ୍ ଦେବୁ। ଏ ଅନେକ କଥା ସେହିପରି ଭାବରେ ବିଭାଗରେ ସବୁ ଶିକ୍ଷକ ନିଯୁକ୍ତି ଯଦି ଆପଣ ତାକୁ ଘଟଣା ଦେଖିବେ, ତାକୁ ନିଶ୍ଚିତ ଭାବରେ ତାର ମଧ୍ୟ ପଡ଼ିଲା। ଆଉ ଶିକ୍ଷକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଦୀର୍ଘ ଦିନ ଧରିକି ଯେଉଁ ପ୍ରମୋସନ୍ ଗୁଡ଼ିକ ବନ୍ଦ ହେଇକିରି ଥିଲା, ପ୍ରାୟ 43,000 45,000 ଶିକ୍ଷକଙ୍କୁ ଆମେ ପ୍ରମୋସନ୍ ଘଟଣା ଦେବାରେ କଲୁ। ତ ଶିକ୍ଷକମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ଆସିଛି ଏବଂ ଗୋଟେ ମିଶନ ମୁଡ଼ରେ ଆଜି ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ନେଇଛି ଯେ ବେସରକାରୀ ସ୍କୁଲରେ କେବଳ ଭଲ ପାଠ ପଢ଼ା ହେଉଛି ସେ କଥା ନୁହେଁ, ସରକାରୀ ବିଦ୍ୟାଳୟରେ ମଧ୍ୟ ଭଲ ପାଠ ପଢ଼ା ହେଉଛି। ଏ ବିଶ୍ୱାସ ଭରସା ଆଜି ଅଭିଭାବକମାନଙ୍କ ଭିତରେ ପୁଣି ଆସିସାରିଛି। ମୁଡ୍ ନାହିଁ, ଯେମିତି ଆମର ଆପଣ ଜାଣିଛନ୍ତି RTE act ଅନୁସାରେ 1ରୁ 8 ଆମର ଘଟଣା ହେଉଛି କ୍ଲାସ୍ ପ୍ରମୋସନ୍। ତା ସତ୍ତ୍ୱେ ମଧ୍ୟ ଆମର ଘଟଣା ହେଉଛି ଆଗରୁ ଆମେ ଏ ସମ୍ପର୍କରେ ନିଷ୍ପତ୍ତି କରିଥିଲେ, ଆପଣଙ୍କର ମନେ ଥିବ କରୋନା ପୂର୍ବରୁ ଏ ସମ୍ପର୍କରେ ମୁଁ ସୂଚନା ରଖିଥିଲି। ତେଣୁ ଆମେ 6, 7, 8 ମୋଟ କଥା କହୁଛୁ, ତାଙ୍କର କ୍ଲାସ୍ ପିଲା ପରୀକ୍ଷା ଦେବେ, କିନ୍ତୁ ଆମେ ବିଚାର କରୁଛୁ, ଏ ସମ୍ପର୍କରେ ଚିନ୍ତା କରୁଛୁ, ମୋ ସ୍କୁଲରେ ଯଦି ଏଇ ସ୍କୁଲରେ ପିଲା ପରୀକ୍ଷା ଦେବେ, ଆର ସ୍କୁଲର ସାର୍ମାନେ ଖାତା ଦେଖିବେ। ଏ କଥାଟାକୁ ମଧ୍ୟ ଆମେ ପିଲାଙ୍କ ଭିତରେ କ'ଣ ତାଙ୍କର ପ୍ରକୃତରେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଅଛି ତାକୁ ପ୍ରକୃତରେ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଘଟଣା ହେଉଛି ବିଭାଗ ଏ ସମ୍ପର୍କରେ ଗୁରୁତ୍ୱର ସହକାରେ ବିଚାର କରୁଛି। ତାକୁ ଆଇଡେଣ୍ଟିଫାଏ କଲେ ଯେ ଆମେ ଅଧିକ କ'ଣ କରାଯାଇପାରିବ ସେ ପିଲାଙ୍କୁ, ଯେହେତୁ ଆମେ ଫାଉଣ୍ଡେସନ୍ ଲେବୁଲ୍ର କ୍ଲାସ୍ 6, 7, 8 ହେଉଛି ଫାଉଣ୍ଡେସନ୍ ଲେବୁଲ୍, ସେଇ ଫାଉଣ୍ଡେସନ୍ ଲେବୁଲ୍ରେ ପିଲାଙ୍କୁ କିପରି ଭାବରେ ଅଧିକ ଭାବରେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବୁ, we are thinking seriously.